ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଭାରତରତ୍ନ, ପ୍ରସିଦ୍ଧ ରାଜନୀତିଜ୍ଞ, ବିଶ୍ୱର ବିସ୍ମୟ ଭାଷଣର ପ୍ରତୀକ, ଅଦ୍ଭୁତ ଉତ୍ତୁଙ୍ଗ ମହାନ ବ୍ୟକ୍ତିତ୍ୱ, ଭାରତ ବିକାଶର ଅଗ୍ରଦୂତ ଭାରତରତ୍ନ ଅଟଳବିହାରୀବାଜପେୟୀଜୀଙ୍କ ଲେଖନୀର ମୁନରୁ ଝରି ଆସିଥିବା ପଙ୍କ୍ତିକୁ ନେଇ ଆଜିର ଅନୁଚିନ୍ତା, मैंगीतनयागाताहूँ। ଆପଣମାନେ ସମସ୍ତେ ଅଟଳବିହାରୀବାଜପେୟୀଜୀଙ୍କୁ ସ୍ମରଣ କରୁଛନ୍ତି। ଆଜି ତାଙ୍କର ପବିତ୍ର ଜନ୍ମ ଦିବସ। 1924 ମସିହା ଡିସେମ୍ବର 25 ତାରିଖରେ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀଜୀ। ଜଣେ ଅଦ୍ଭୁତ ବ୍ୟକ୍ତିତ୍ୱ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ସାଲିସବିହୀନ ରାଜନୀତିଜ୍ଞ, ଯାହାଙ୍କର ଶାସନ ସୁଶାସନ ନାମରେ ପରିଣତ ଏବଂ ସେ ସୁଶାସନ ଆଜି ବି ପ୍ରତ୍ୟେକ ହୃଦୟରେ ସେଇଭଳି ସତେଜ ଏବଂ ଶୁଦ୍ଧ ଅନ୍ତଃକରଣରେ ସମସ୍ତେ ସେଇ ମହାନ ବ୍ୟକ୍ତିଙ୍କୁ ପ୍ରଣାମ ଜଣାନ୍ତି। ସୁଧୀବୃନ୍ଦ, ଏଇ ବାଜପେୟୀଜୀ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ସେ ଏଭଳି ଏକ ବହୁ ଆୟାମଶୀଳ ବ୍ୟକ୍ତିତ୍ୱର ଅଧିକାରୀ, ଯାହାଙ୍କୁ କିଛି ଶବ୍ଦରେ ବ୍ୟକ୍ତ କରିହେବ ନାହିଁ। ସେ ଜଣେ ଉଚ୍ଚାଙ୍ଗ କବି ଥିଲେ ଏବଂ ଅନେକ ଉଦ୍ବୋଧନମୂଳକ କବିତାର ସେ ଉଲ୍ଲେଖ କରିଛନ୍ତି, ନିର୍ମାଣ କରିଛନ୍ତି, ରଚନା କରିଛନ୍ତି। ଆଜି ତାଙ୍କର ପବିତ୍ର ଜୟନ୍ତୀରେ ତାଙ୍କରି ରଚିତ ଏକ ଉଦ୍ବୋଧନମୂଳକ କବିତାର ପଙ୍କ୍ତିକି ପଢିବା ଏବଂ ତାର ସଂସ୍କୃତ ରୂପାନ୍ତର ତାକୁ ମଧ୍ୟ ଶୁଣିବା ଏବଂ ସେ କବିତାର ସାରାଂଶ ଆମକୁ କେମିତି ପ୍ରେରିତ କରୁଛି ତା ସମ୍ପର୍କରେ ଆଲୋଚନା କରିବା। ତାଙ୍କର ସୁପ୍ରସିଦ୍ଧ କବିତା, ଆପଣମାନେ ସମସ୍ତେ କବିତାକୁ ଜାଣନ୍ତି, मैंगीतनयागाताहूँ, मैंगीतनयागाताहूँ। टूटे हुए तारों से, टूटे हुए तारों से फूटे वसंती स्वर, पत्थर की छाती में, पत्थर की छाती में उग आया नव अंकुर। झरे सब पीले पात, कोयल की कुहक रात, प्राची में अरुणिमा की रेख देख पाता हूं, गीत नया गाता हूं, गीत नया गाता हूं। टूटे हुए सपनों की कौन सुने सिसकी, अंतर की चीर व्यथा पलकों पर ठिठकी। हार नहीं मानूंगा, रार नहीं ठानूंगा, काल के कपाल पे लिखता मिटाता हूं, गीत नया गाता हूं, गीत नया गाता हूं। ସୁଧୀବୃନ୍ଦ, ୟାର ସଂସ୍କୃତ ରୂପାନ୍ତରଣ ଆପଣମାନେ ଶୁଣନ୍ତୁ। ଗୀତଂ ନବଂ ଗାୟାମି, ଗୀତଂ ନବଂ ଗାୟାମି, ସ୍ଫୁରତି ଛିନ୍ନ ତନ୍ତ୍ରିଭ୍ୟୋ ବାସନ୍ତିକଃ ସୁସ୍ୱରଃ, ସ୍ଫୁରତି ଛିନ୍ନ ତନ୍ତ୍ରିଭ୍ୟୋ ବାସନ୍ତିକଃ ସୁସ୍ୱରଃ, ପ୍ରସ୍ତର ବକ୍ଷସି, ପ୍ରସ୍ତର ବକ୍ଷସି ଲକ୍ଷ୍ୟତେ ଭ୍ୟୁଦିତୋ ନବାଙ୍କୁରଃ, ପ୍ରସ୍ତର ବକ୍ଷସି ଲକ୍ଷ୍ୟତେ ଭ୍ୟୁଦିତୋ ନବାଙ୍କୁରଃ। ପୀତପର୍ଣାନି ସର୍ବାଣି ନିପତିତାନି, ପୀତପର୍ଣାନି ସର୍ବାଣି ନିପତିତାନି, କୋକିଳ କୁହୂରବ, କୋକିଳ କୁହୂରବ ମୁଖରା ରଜନୀ, କୋକିଳ କୁହୂରବ ମୁଖରା ରଜନୀ, ପ୍ରାଚ୍ୟାମରୁଣିମ ରେଖಂ, ପ୍ରାଚ୍ୟାମରୁଣିମ ରେଖಂ ଦ୍ରଷ୍ଟୁଂ ପାରୟାମି, ଗୀତଂ ନବଂ ଗାୟାମି, ଗୀତଂ ନବଂ ଗାୟାମି। ଭଗ୍ନ ସ୍ୱପ୍ନାନାଂ, ଭଗ୍ନ ସ୍ୱପ୍ନାନାଂ କୋତ୍ର ବା ଶୃଣୁୟାଦ ରୋଦಂ, ଭଗ୍ନ ସ୍ୱପ୍ନାନାଂ କୋତ୍ର ବା ଶୃଣୁୟାଦ ରୋଦಂ, ଭିତ୍ୱା ହୃଦୟಂ, ଭିତ୍ୱା ହୃଦୟଂ ବ୍ୟଥନଂ ନିମିଷ ନିରୁଦ୍ଧಂ, ଭିତ୍ୱା ହୃଦୟಂ ବ୍ୟଥନಂ ନିମିଷ ନିରୁଦ୍ଧಂ। ନିଗ୍ରହଂ ନ ବରିଷ୍ୟାମି, हार न मानूंगा, निग्रहं न वरिष्यामि, रार न ठानूंगा, विग्रहं न चरिष्यामि, निग्रहं न वरिष्यामि, विग्रहं न चरिष्यामि, कालस्य कपाले विलिखामि लोपयामि, गीतं नवं गायामि, गीतं नवं गायामि। ସୁଧୀବୃନ୍ଦ, ଏଇ ଯୋଡ଼ିଏ ପଙ୍କ୍ତିରେ ଅଶେଷ ପ୍ରେରଣାର ସ୍ରୋତ କଳକଳ ହେଇକି ବହି ଯାଉଛି। ବାଜପେୟୀଜୀ କହୁଛନ୍ତି, ଯେତେବେଳେ ହୃଦୟ ତନ୍ତ୍ରୀ ଛିଡି ଯାଇଛି କୌଣସି ଦୁଃଖ ବିଷାଦ ବାଧାରେ, ସେଥିରୁ ବି ବାସନ୍ତିକ ସ୍ୱର ଉତ୍ପନ୍ନ ହେଇପାରେ। ପଥର ବକ୍ଷରୁ ମଧ୍ୟ ନବ ଅଙ୍କୁର ଉତ୍ପନ୍ନ ହେଇପାରେ। ଯୋଉ ପଥର ବକ୍ଷରେ କିଛି କଅଁଳେ ନାହିଁ, ସେଥିରୁ ମଧ୍ୟ ନବ ଅଙ୍କୁର ଗଜା ହେଇପାରେ। ପୁଣି ଯେତେ ପାଚିଲା ବା ପିତ ବା ପକ୍ୱ ବା ଯାହା ସ୍ଥାବୀର୍ଯ୍ୟ ଆମ ଭିତରେ ଅଛି, ଜଡ଼ତା ଅଛି, ସବୁ ଝରିଯିବ ଏବଂ ଏଭଳି ଆସିବ, ରାତିରେ ମଧ୍ୟ କୋଇଲିର କୁହୁତାନ ଆମକୁ ଆନନ୍ଦିତ କରିବ, ଯାହା ସାଧାରଣ ହୁଏ ନାହିଁ। ତେଣୁ ଅସାଧାରଣକୁ ଯଦି ଆସ୍ୱାଦନ କରିବା ପାଇଁ ଅଛି, ଯଦି ଅସାଧାରଣତାକୁ ଆପଣ ଆସ୍ୱାଦନ କରିବା ପାଇଁ ଚାହାନ୍ତି, ତାହେଲେ କାର୍ଯ୍ୟକ୍ଷେତ୍ରରେ ନୂତନ ଏବଂ ନବନବାୟମାନ ଉତ୍ସାହକୁ ନିଜ ଭିତରେ ଆତ୍ମସ୍ଥ କରନ୍ତୁ। ସେଇଥିପାଇଁ ବାଜପେୟୀଜୀ କହୁଛନ୍ତି, ଗୀତଂ गीत नया गाता। ଏଇ ଯୋଉ गीत नया, ଅର୍ଥାତ ପ୍ରତ୍ୟେକ ଦିନ ମୁଁ ନୂଆ ସକାଳ ସ୍ୱାଗତ କରୁଛି ଏବଂ ନୂଆ ଭାବରେ ଜୀବନକୁ ଜିଇବା ପାଇଁ ପ୍ରୟାସ କରୁଛି। ପୁଣି କହୁଛନ୍ତି, ଭାଙ୍ଗି ଯାଇଥିବା ସ୍ୱପ୍ନର ଯୋଉ କରୁଣ ସ୍ୱର, ତାକୁ କିଏ ବା ଶୁଣିବ? ହୃଦୟ ଭିତରର ବ୍ୟଥା ହୃଦୟ ଚିରି ଆଖିରେ ଜମାଟ ବାନ୍ଧିଯାଏ। କିନ୍ତୁ ତାପରେ ବି ମୁଁ ହାର ମାନିବି ନାହିଁ, ମୁଁ ପରାଜୟ ବରଣ କରିବି ନାହିଁ, ମୁଁ ନିଗ୍ରହ ବରଣ କରିବି ନାହିଁ, କାହା ସାଙ୍ଗରେ ବିଦ୍ୱେଷ ବା ବିଗ୍ରହ କରିବି ନାହିଁ। ସେ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ, ଦଳ ମତ ପଥ ସବୁ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆଦର ସମ୍ମାନରେ ବାଜପେୟୀଜୀଙ୍କୁ ଅତି ଭାବରେ ସମ୍ମାନ ଜଣାଉଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱର ଯୋଉ ନିର୍ମାଣ, ସେ କହୁଛନ୍ତି, हार नहीं मानूंगा, रार नहीं ठानूंगा, काल के कपाल पे, काल के कपाल पे लिखता मिटाता हूं, गीत नया गाता हूं। ତା ଅର୍ଥ କାଳର କପାଳରେ ମୁଁ ପ୍ରତ୍ୟେକ ଦିନ ନୂଆ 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 ଅଙ୍କ ଲେଖିବି, ଇତିହାସ ରଚିବି, ଆଉ ଯାହା ଅସୁବିଧା ଅଛି, ଯାହା ମୋର ଦୁର୍ବଳତା ଅଛି, ତାକୁ ଲିଭେଇବି। ଅର୍ଥାତ୍ ପ୍ରତ୍ୟେକ ସକାଳ, ପ୍ରତ୍ୟେକ ଦିନ ନୂଆ ଉର୍ଜା, ନୂଆ ଉତ୍ସାହ, ନୂଆ ପ୍ରେରଣାରେ ମୁଁ ନୂଆ ଉନ୍ନତି ବା ବିକାଶର ଗୀତ ଗାଇ ଭାରତ ବର୍ଷରେ ସିଂହ ଠାଣିରେ ଚାଲିବି। ଇଏ ହଉଛି ବାଜପେୟୀଜୀଙ୍କର ଶପଥ, ଏଇ ହଉଛି ବାଜପେୟୀଜୀଙ୍କର ସଂକଳ୍ପ। ତେଣୁ ସୁଧୀବୃନ୍ଦ, ଆଜି ତାଙ୍କର ପବିତ୍ର ଜନ୍ମ ଦିବସରେ ଅଜସ୍ର ପ୍ରଣିପାତ ପୂର୍ବକ ତାଙ୍କର ଏଇ ଅନୁଚିନ୍ତାକୁ ଆମେ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସୀ ହବା, ଏଇ ଶୁଭକାମନା ସହିତ ବାଜପେୟୀଜୀଙ୍କୁ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।